ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇଯାଉଛୁ ଅନ୍ୟ ଏକ ଶକ୍ତିପୀଠ ମା କଟକଚଣ୍ଡୀ।
କଟକ।
ମା କଟକଚଣ୍ଡୀ କଟକ ଟାଉନରେ ବହୁତ ଫେମସ୍ ଆଉ ବହୁତ ପ୍ରସିଦ୍ଧ ଠାକୁରାଣୀ। ମାଙ୍କର ଡାକ ଶୁଣିଲେ ଡାକ ଭକ୍ତମାନଙ୍କ ଶୁଣନ୍ତି। ତେଣୁ ଆମେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ ନେଇଯିବା ମା କଟକଚଣ୍ଡୀକୁ ଦର୍ଶନ କରିବା ପାଇଁ। ଆମେ ତାହେଲେ ଆମେ ଯିବା ମା ଦର୍ଶନ କରିବା ପାଇଁ। ଆମେ ବର୍ତ୍ତମାନ ଆପଣ ଦେଖିଦେଉଛୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ଆସିବୁ। ଭୁବନେଶ୍ୱର ରିଙ୍ଗ ରୋଡ଼ରେ ଆମେ ଆସନ୍ତୁ କଟକଚଣ୍ଡୀ ମାଙ୍କୁ ଦର୍ଶନ କରିବା ପାଇଁ। ତାହେଲେ ଆମେ ଚାଲନ୍ତୁ ଯିବା ମାଙ୍କୁ ଦର୍ଶନ କରିବା।
ତା ପୂର୍ବରୁ ଆମ channel Explore the Beauty of ଲାଇଫକୁ subscribe କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ଲାଇକ୍ ତ କରିବେ ଆଉ ସବସ୍କ୍ରାଇବ୍ କରିବେ, କାରଣ ଆମ ଦର୍ଶକ ବନ୍ଧୁ ଆମ ସହିତ ଅଛନ୍ତି, ଆମ ଫ୍ୟାମିଲି ଘରେ ଆମେ ତାଙ୍କ ସାଙ୍ଗେ ରହିଛେ। ତେଣୁ ଆଶା କରୁଛୁ ଯେଉଁ ନୂଆ ଦର୍ଶକମାନେ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଉ ଆମକୁ ପ୍ରେରଣା ଯୋଗାଇବେ ଆଗକୁ ବଢ଼ିବା ପାଇଁ। ତାହେଲେ ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଆମେ ଏବେ ମାଙ୍କ ମନ୍ଦିର ସାମ୍ନାରେ ପହଞ୍ଚିଗଲେ। ଦେଖନ୍ତୁ, ମାଙ୍କ ରାସ୍ତା ଦେଖାଯାଉଛି। ଏବେ ଆମେ ମାଙ୍କ ପାଖକୁ ଯିବା। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସେଇ ମା ଲୋ ମା କଟକଚଣ୍ଡୀ। ଦେଖନ୍ତୁ ସେ ମାଙ୍କର ଅପରୂପ ରୂପ, ମା କିପରି ସଜ୍ଜିତ ହୋଇଛନ୍ତି ମା କଟକଚଣ୍ଡୀ। ଚାଲନ୍ତୁ ଟିକେ ମାଙ୍କ ଠାରୁ ମାଙ୍କ ବେଢ଼ାର ଚାରିପଟେ ଚତୁଃପାର୍ଶ୍ୱ ବୁଲି ଆସିବା। ଏ ଦେଖନ୍ତୁ ପ୍ରଭୁ ଗଣେଶ। ଆଗକୁ ଆସିଲେ ଇଏ ହେଲେ ମା ମନ୍ତ୍ରିଣୀ। ତାପରେ ଅଛନ୍ତି ମା ଦଣ୍ଡିନୀ। ଏହା ବ୍ୟତୀତ ଏଠି ଶ୍ରୀ ହନୁମାନଙ୍କର ଏକ ମୂର୍ତ୍ତି ଅଛନ୍ତି, ଲକ୍ଷ୍ମୀନାରାୟଣଙ୍କ ମଧ୍ୟ ମୂର୍ତ୍ତି ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ମାଆଙ୍କୁ ତ ଦର୍ଶନ କଲେ, କିନ୍ତୁ ମାଆଙ୍କର ଆବିର୍ଭାବ, ମାଆଙ୍କ ପୂଜାନୀତି ବିଷୟରେ ଆପଣ ଜାଣିବା ଆମର ଜଣେ ବହୁତ ଆପଣମାନେ ବହୁତ ଆପଣ ଟିଭି ପରଦାରେ ବହୁତ ସେ ଭାଇନାଙ୍କୁ ଦେଖିଥିବେ। ସେ ମାଆଙ୍କ ବିଷୟରେ ଗବେଷକ ମଧ୍ୟ, ମାଆଙ୍କ ବିଷୟରେ ଆପଣଙ୍କୁ ନିଶ୍ଚିତ କହିବେ। ମୁଁ କହିବା ପୂର୍ବରୁ ଚାଲନ୍ତୁ ଆମ ପରିଚୟ ଦେଇଦେବି ଆମ ସେ ଭାଇନାଙ୍କୁ। ଭାଇନା, ଆପଣଙ୍କ ପରିଚୟ?
ମୁଁ ହେଉଛି ମନୋଜ କୁମାର ପଣ୍ଡା, କଟକଚଣ୍ଡୀ ମନ୍ଦିରର ଗୌରବ ସେବକ ତଥା ସେବକ ପ୍ରତିନିଧି। କଟକଚଣ୍ଡୀଙ୍କ ବିଷୟରେ କହିବାକୁ ଗଲେ, ଯଦିଓ ଆମ ସମସ୍ତଙ୍କ ପାଖରେ ମା କଟକଚଣ୍ଡୀ ଚଣ୍ଡୀଙ୍କ ନାମରେ ପରିଚିତା, ବଟ୍ ମା ହେଉଛନ୍ତି ଭୁବନେଶ୍ୱରୀ। ଆପଣ ଦେଖିଥିବେ ଯେ ମା ଚତୁର୍ଭୁଜା, ପାଶ, ଅଙ୍କୁଶ ଆଉ ଅଭୟ ବର। ମା ପ୍ରତ୍ୟେକ ଦିନ ଭୁବନେଶ୍ୱରୀ ମନ୍ଦିରରେ ପୂଜା କରାଯାଏ। ମାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ଗଲେ, ହଂସନାଥ ପଣ୍ଡା, ଯିଏ ସେତେବେଳେ କନିକା ରାଜାଙ୍କ ଚଣ୍ଡୀ ପୁରୋହିତ ଥିଲେ, ଏ ଜାଗାଟିରେ ଗୋଟେ ଉଦ୍ବୁଦିଆ ଜଙ୍ଗଲ ଥିଲା। ଏଇଠି ସିଏ ଗାଈ ଚରାନ୍ତି। ଦିନେ କ୍ଳାନ୍ତବଶତଃ ଗୋଟେ ମାଟି ଢିପ ଉପରେ ବସି ପଡ଼ିବାରୁ ତାଙ୍କ ଦେହରେ ଗୋଟେ ଅପୂର୍ବ ଶିହରଣ ହେଲା। ସେ ରାତିରେ ମାଙ୍କୁ ସ୍ୱପ୍ନ ଦେଖିଲେ। ବିଶ୍ୱାସ ରହିଛି ଯେ ଗଡ଼ଚଣ୍ଡୀକି ଯେତେବେଳେ କଳାପାହାଡ଼ ଆକ୍ରମଣ କଲେ, ତ in spite of his best effort Kalapahad ସେ ଗଡ଼ର ଯେଉଁ ଦ୍ୱାର ଖୋଲିବା ପାଇଁ ସକ୍ଷମ ହେଲେ ନାହିଁ। ତେଣୁ ସେ କ'ଣ କଲେ ନା, ଗୋ ହତ୍ୟା କରି ଗୋ ରକ୍ତ ସ୍ପ୍ରେ କଲେ। ସେ ଦେଖିଲେ, କବାଟ ବାଟେ ଉଣ୍ଡିଲେ ଯେ ଜଣେ ସ୍ତ୍ରୀ ଲୋକ କିଏ ସବୁ ଗୋଳା ବାରୁଦ ଯାହା ସବୁ ଇଏ ଫାୟାର କରୁଛନ୍ତି, ରକ୍ତ ଉଠିବ। ତେଣୁ ଇଏ ଯେତେବେଳେ ଗୋ ରକ୍ତ ସ୍ପ୍ରେ କଲେ, ସେତେବେଳେ ଦ୍ୱାର ଖୋଲିଗଲା, ମା ଅନ୍ତର୍ଦ୍ଧାନ ହେଇଗଲେ। ଏବଂ ଜଣେ ମା ଜଣେ ଗୋପାଳ ସମ୍ପ୍ରଦାୟର ଲୋକଙ୍କ ମାଧ୍ୟମରେ ଏଇଠିକି ଆସିଲେ। ଏଇଠି ବହୁତ ଭାରି ହେବାରୁ ସେ ଏଇଠି ଛାଡ଼ିଦେଲେ। ତାପରେ ଆସିଲେ ହଂସପଣ୍ଡା। ଏଇ ଜଙ୍ଗଲଟି ଜଣେ ମଣି ବେୱା ନାମକ ଜଣେ ବିଧବା ସ୍ତ୍ରୀ ଲୋକ, ତାଙ୍କର ଏଇ ଜମିରେ ହଂସପଣ୍ଡା ଗାଈ ଚରାନ୍ତି, ଜଙ୍ଗଲ ଲୋକ ଗାଈ ଗୋରୁ। ଏଇ ଯେଉଁ ସ୍ୱପ୍ନ ଦେଖିଲେ, ସେ ସେତେବେଳର କନିକା ରାଜାଙ୍କୁ ଯାଇ କହିଲେ। କନିକା ରାଜା ଏବଂ କିଛି ଲୋକାଲ ଲୋକଙ୍କ ସହଯୋଗରେ ଜାଗାଟି ଖୋଳାଗଲା, ଯୋଉଠି ଆପଣ ମାଆଙ୍କୁ ଦେଖୁଛନ୍ତି। ସେ ଜାଗାଟି ଖୋଳା ହେବାରୁ ବିଶ୍ୱାସ ଯେ ପାଖାପାଖି 40 ଓଦର ସିନ୍ଦୁର ବାହାରିଥିଲା। ଓଦର କହିଲେ ବୋଧେ ଆମ ଦର୍ଶକମାନେ ବୁଝିବେନି ଏବେ, କାହିଁକିନା ଶଗଡ଼ ଗାଡ଼ି ବନ୍ଦ ହେଇଗଲାଣି। ଶଗଡ଼ରେ ଆଗେ ଯେଉଁ ଡଲାଟି ଲାଗୁଥିଲା ଏବଂ ତା ଦେହରେ ବାଲି ବୁହାଉଥିଲା, ତାକୁ ଓଦର କୁହାଯାଏ। ପାଖାପାଖି 40 ଓଦର ସିନ୍ଦୁର ବାହାରିଥିଲା ଏବଂ ପରେ ମାଆଙ୍କର ଏଇ ଚୁଟି ବାହାରିଥିଲା। ଗୋଟେ ବଉଳ ଗଛ ଥିଲା, ଯେତେବେଳେ ହଂସରାଜ ଥିଲା, ସେ ବଉଳ ଗଛ ମୂଳରେ ପୂଜା କଲେ ଏବଂ କନିକା ରାଜାଙ୍କର ସହଯୋଗ ବହୁତ। ସେତେବେଳେ ତ ଏତେ ଲୋକ ସମାଗମ ନଥିଲେ।
ଆଜ୍ଞା।
ହଂସ ପଣ୍ଡାଙ୍କ ପରେ ତାଙ୍କର ଗୋଟିଏ ପୁଅ ହେଲେ ଲକ୍ଷ୍ମଣ ପଣ୍ଡା। ସିଏ ଆସିଲେ। ଆସିଲା ପରେ ସେ ବାପାର ପୂଜା ଆଚରଣଟାକୁ ଆହୁରି ଦି ପାଦ ଆଗକୁ ନେଇଗଲେ। ଜନସମାଗମ ଆସ୍ତେ ଆସ୍ତେ ବଢ଼ିଲା। ଧରନ୍ତୁ ମା ଗଛ ତଳେ ଅଛନ୍ତି, ଆପଣ ଆସିଲେ, ମା ମୁଁ ଯଦି ଏଇ ମନୋକାମନା ପୂର୍ଣ୍ଣ ହେଇଯିବ, ମୁଁ ତାହେଲେ ତତେ ଚାଳ ଘର କରିଦେବି। ଆଉ ଜଣେ କିଏ ଆସିଲେ, ମା ମୋର ଏଇଟା ହେଲେ ମୁଁ ଆଜବେଷ୍ଟ। ତେଣୁ ଆଜି ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ କେବଳ ଭକ୍ତମାନଙ୍କର ଦାନ, ଅନୁଦାନ, ସହଯୋଗରେ। ହଁ, ଆଡମିଟେଡଲି ମାରୱାଡ଼ି ସମ୍ପ୍ରଦାୟର ଲୋକମାନଙ୍କର ଅବଦାନ ବହୁତ ରହିଛି, ବହୁତ। ଲକ୍ଷ୍ମଣ ପଣ୍ଡାଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଲା, ତାଙ୍କର ଚାରି ଝିଅ ଥିଲେ, ତୁଳସୀ, ମାଳତୀ, ଫୁଲ ଆଉ ଚମ୍ପା। ଏ ଚାରି ଝିଅ ମଧ୍ୟ ବାପାଙ୍କୁ ସବୁ ଦୈନନ୍ଦିନ ନୀତିକାନ୍ତିରେ ସାହାଯ୍ୟ କରୁଥିଲେ। କିନ୍ତୁ ଲକ୍ଷ୍ମଣ ପଣ୍ଡାଙ୍କର ଗୋଟେ ଦୁଃଖ ଥିଲା ଯେ ଝିଅମାନେ ବାହା ହେଇ ପଳେଇବେ ଆଉ ମୋ ସେବା କିଏ କରିବ? ଏମିତି ଅନେକ ଦିନ ମାଆଙ୍କୁ ଡାକିଲା ପରେ ତାଙ୍କର ଗୋଟିଏ ପୁଅ, ସେ ହେଲେ ଦୟାନିଧି। ସେ ଆମର ଯେଉଁ କଥାରେ ନାହିଁ, ବାପ ଜବ ଥୋଡ଼ା ଥୋଡ଼େ ବେଟା ଥୋଡ଼େ ଲଟା ମୋଟା। ତେଣୁ ଲକ୍ଷ୍ମଣ ପଣ୍ଡା ଯେଉଁ ପୂଜା ପଦ୍ଧତି କରୁଥିଲେ, ଦୟାନିଧି ପଣ୍ଡା ଅନଫର୍ଚୁନେଟଲି ସେ ହେଉଛନ୍ତି ମୋ ଜେଜ, ସେ ବହୁତ ଆଗକୁ ନେଇଗଲେ ପୂଜାଟାକୁ।
ହୁଁ ହୁଁ
Basic difference between Dayanidhi Panda, Lakshman Panda and Dayanidhi Panda, ବାପ ଆଉ ପୁଅ ଭିତରେ ଡିଫରେନ୍ସ ହେଲା ଯେ ବାପାଙ୍କର ଥିଲା ଭାବର ପୂଜା,
ଆଚ୍ଛା
ଆଉ ଆଙ୍କର ହେଉଛି ପୁରା ନୀତିକ୍ରାନ୍ତି, ମନ୍ତ୍ର ତନ୍ତ୍ର ସବୁ ଜଡ଼ିତ। ଦୟାନିଧି ପଣ୍ଡା କଲେ। ଦୟାନିଧି ପଣ୍ଡାଙ୍କ ପରେ ତାଙ୍କର ଚାରି ପୁଅ ଆସିଲେ, ତାଙ୍କର ଛଅ ପୁଅ ଆସିଲେ, ମୋ ବାପା ନାରାୟଣ, ନରହରି, ସୋମନାଥ, ଚକ୍ରଧର ହେଲେ ମୋ ନନା, ତାପରେ ଲୋକନାଥ ଆଉ ରତ୍ନାକର।
ଆଚ୍ଛା।
ଏବେ ପାଞ୍ଚ ବାପା ପାଞ୍ଚ ମା ଚାଲିଗଲେଣି, କେବଳ ସାନ କକେଇ ଯିଏ ମାଙ୍କୁ ବେଶ କରନ୍ତି ରତ୍ନାକର ପଣ୍ଡା, ସିଏ ଅଛନ୍ତି, ଖୁଡ଼ି ଅଛନ୍ତି। ଏବଂ ସେଇ ଛଅ ବାପାଙ୍କର ଆମେ ହେଉଛୁ 14 ପୁଅ ଆଉ 14 ଝିଅ। ତେଣୁ ଆମେ ଯିଏ ଯାହାର ଯାହା କାମ କରୁନା କାହିଁକି, ଆମର ପ୍ରଥମ ଏବଂ ଶେଷ ପରିଚୟ ହେଉଛି ଯେ ମୁଁ ମାଆଙ୍କ ପୂଜକ। ତେଣୁ ଆମେ ସମସ୍ତେ ସେଇ ପୂଜା ଅର୍ଚ୍ଚନା କରୁଛୁ। ଆମ ଭିତରେ ସୁନ୍ଦର ସମନ୍ୱୟ ରହିଛି। ଇଏ ହେଲେ ମାଆଙ୍କର ଆବିର୍ଭାବ।
ଦର୍ଶକ ବନ୍ଧୁ, ଆମେ ଆଜି ବହୁତ ଭାଗ୍ୟବାନ ଯେ ମାଙ୍କର ପୂର୍ବପୁରୁଷଙ୍କ ଦୟାଦ ଇଏ ହେଉଛନ୍ତି ଭାଇନା। ଆମେ ତାଙ୍କରି ମୁହଁରେ ଭାଇନାଙ୍କ ବିଷୟ, ମାଙ୍କ ବିଷୟରେ ବହୁତ ବିଷୟରେ ଜାଣୁଛେ। ପୁଣି ଶୁଣିବା ଭାଇନାଙ୍କଠାରୁ।
ଏବେ ମନ୍ଦିରର ଯେଉଁ ଦୈନନ୍ଦିନ ନୀତିକ୍ରାନ୍ତି ବିଷୟରେ କହିବି, 5ଟା ବେଳେ ମନ୍ଦିର ପହୁଡ଼ ଖୋଲେ ଏବଂ ମଙ୍ଗଳ ଆଳତୀ ହୁଏ।
ଆଜ୍ଞା।
ସେତେବେଳେ ତ ଆପଣ ଭାବିନଥିବେ ଯେ ସେ କେଉଁ ଶୀତ, କେଉଁ ବର୍ଷା, କେଉଁ କାକର, କେଉଁ ଖରା, ବହୁତ ଲୋକ ଅପେକ୍ଷା କରିଥାନ୍ତି ମାଆଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ। Mostly they are all senior citizens. ତେଣୁ ମଙ୍ଗଳ ଆଳତୀ ହେଲା ପରେ ମାଆଙ୍କ ପାଖରେ ରାତିରେ ଯେଉଁ ଭୋଗ ଦିଆଯାଇଥାଏ, ସେ ଭୋଗଟି ସେମାନଙ୍କ ପାଖରେ ସମର୍ପଣ ବିତରଣ କରାଯାଏ। ପର୍ଦ୍ଦା ପଡ଼ିଯାଏ, ମାଆଙ୍କର ନୀତିକ୍ରାନ୍ତି ଆରମ୍ଭ ହୁଏ। ସ୍ନାନ କାର୍ଯ୍ୟ, ଦାନ୍ତ ଘଷିବା, ସ୍ନାନ ହୁଏ। ଗୋଟେ ଜିନିଷ ସମସ୍ତେ ମନେ ରଖନ୍ତୁ, ଯଥା ଦେହି ତଥା ଦେବତା। ଅର୍ଥାତ୍ ଯେମିତି ଆମେ ମା ଭଗବାନ ମଧ୍ୟ ସେମିତି। ମାଆଙ୍କୁ ଆମେ ଟିକେ ଘଷା ମୋଡ଼ା କରିଦେଉ, ଦାନ୍ତ ଘଷି ଦେଉ। ଦାନ୍ତ ଘଷିଲା ପରେ ମାଆଙ୍କ ଦେହରୁ ବସ୍ତ୍ର କଢ଼ା ହେଇଯାଏ, ମାଆଙ୍କୁ ତେଲ ମାଲିସ କରାଯାଏ, ଚୁଆ ତେଲ ମାଲିସ କରାଯିବ। ତାପରେ ବିଭିନ୍ନ ପ୍ରକାରର ସ୍ନାନ ହେଇଛି। ସ୍ନାନ ସରିଲା ପରେ ଯଥା ଯଥା ଦେହି ତଥା ଦେବତା।
ଯେପରି ଗୋଟେ ମଣିଷ ତାର ଦୈନନ୍ଦିନ ଜୀବନ କାର୍ଯ୍ୟକ୍ରମ ଆରମ୍ଭ କରେ। ଆଚ୍ଛା
ତେଣୁ ସେମିତି ସରିଲା ପରେ ମାଆଙ୍କୁ ବସ୍ତ୍ର ଦିଆ ହୁଏ, ଅଳଙ୍କାର ଦିଆ ହୁଏ, ମୁଣ୍ଡରେ ମୁକୁଟ ଏବଂ ପାଦରେ ଫୁଲ ଦେଇ ପାଦ ଢାଙ୍କିଲା ପରେ ହିଁ ମାଆଙ୍କର ପର୍ଦ୍ଦା ଖୋଲେ, ଭକ୍ତମାନେ ଦର୍ଶନ କରିବେ। ତା ପୂର୍ବରୁ ପର୍ଦ୍ଦା ଖୋଲିବ ନାହିଁ। ତାପରେ ଯେମିତି ସେଠୁ 8:30 9ଟା ଭିତରେ ପ୍ରଥମ ପୂଜା ହେବ, ବାଳ ଭୋଗ ଟିକେ ହେବ, ଫଳ ଭୋଗ ହେବ।
ପୂଜା ହେଇକି ଆଳତି ହୁଏ। ଦେନ୍ ତାପରେ ସେ ଚାଲିଲା, ଭକ୍ତମାନଙ୍କ ପୂଜା ଅର୍ଚ୍ଚନା ଚାଲିବ। 12:30 ବେଳେ ମାଆଙ୍କର ଅନ୍ନଭୋଗ ହୁଏ। ଅନ୍ନଭୋଗରେ ଅନ୍ନଭୋଗ ହୁଏ, ରାଜଭୋଗ ହୁଏ, କାନିକା ଭୋଗ ହୁଏ ଏବଂ କୋଠ ଭୋଗ ମଧ୍ୟ ହୁଏ। ଏଇଠି ବିଶେଷ ଭାବରେ କହି ରଖିବି ଯେ ମାଆଙ୍କ ପାଖରେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ମାଛ ଭୋଗ ହୁଏ, କିନ୍ତୁ ଏଇ ଆମିଷ ଭୋଗରେ ବେଲପତ୍ର ପଡ଼ି ମାଆଙ୍କୁ ଉତ୍ସର୍ଗ କରାଯାଏ, ସମର୍ପଣ କରାଯାଏ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି, ଆମେ ଗତ ଏପିସୋଡ଼ରେ ଦେଖିଥିଲେ ମା ଭଟ୍ଟାରିକାଙ୍କୁ, ସେଠି ମଧ୍ୟ ମା ଭଟ୍ଟାରିକାଙ୍କ ପାଖରେ ସେଇ ମାଛ ଭୋଗ ହୁଏ। ସିମିଲାରଲି ଏଠି ମଧ୍ୟ ଭାଇନା ଯେମିତି କହିଲେ, ସେଇ ମଧ୍ୟ ଆଇଁଷ ଭୋଗ ହୁଏ।
ନାଇଁ, ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ଶନିବାର ହୁଏ, କିନ୍ତୁ ଧରନ୍ତୁ ଜଣଙ୍କର ପୁଅର ଜନ୍ମଦିନ ଅଛି କି କିଛି ଗୋଟେ ଅଛି, ସେମାନେ ଚାହିଁଲେ ବୁଧବାର କରିପାରିବେ, ଶୁକ୍ରବାର କରିପାରିବେ, ରବିବାର। କିନ୍ତୁ ମାଆଙ୍କର ବିଧି ଅନୁସାରେ ମଙ୍ଗଳବାର ଆଉ ଶନିବାର ଆମିଷ। ଅନ୍ନଭୋଗ ପରେ ପୁଣି ପରଦା ପଡ଼ିକି ମନ୍ଦିର ବନ୍ଦ ହେଇଯାଏ। ଠିକ୍ 4ଟା ବେଳେ ମନ୍ଦିର ଖୋଲେ, ଚାଲିବ। 6:30 ବେଳେ ସନ୍ଧ୍ୟା ଧୂପ ହୁଏ। 9ଟା 9:30 ଭିତରେ ମାଆଙ୍କ ପାଖରେ ଅନ୍ନଭୋଗ ଲାଗିବେ। 10ଟା ବେଳେ କର୍ପୂର। 10ଟା।
ବାह, ଅତି ସୁନ୍ଦର। ଆମେ ତାହେଲେ ଭାଇନାଙ୍କଠୁ ବିଦାୟ ନେବା।
ମା ଚଣ୍ଡୀଙ୍କ ପରିସରରୁ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି।
ଜୟ ମା କଟକଚଣ୍ଡୀ। ତ ମାଙ୍କୁ, ମା କଟକଚଣ୍ଡୀକୁ ଆପଣ ଦର୍ଶନ କଲେ। ତ ଏବେ ଆମେ ଯିବା ମା ଗଡଚଣ୍ଡୀ ପାଖକୁ। ଆସନ୍ତୁ। ବର୍ତ୍ତମାନ ଆମେ ବାରବାଟୀ ଦୁର୍ଗ ଭିତରେ ପ୍ରବେଶ କରିକି ଏଇ ଗୋଟେ ଯିବା। ଏବେ ଆମେ ମା ଗଡ଼ଚଣ୍ଡୀକୁ ଦର୍ଶନ କରିବା ଆଉ କିଛି ସମୟ ପରେ। ଇଏ ହେଲେ ମା ଗଡଚଣ୍ଡୀ, ଆପଣମାନେ ଦେଖନ୍ତୁ ମାଙ୍କ ଗଡ଼ଚଣ୍ଡୀକୁ। ଆମେ ଏବେ ପହଞ୍ଚିଗଲେ ମା ଗଡଚଣ୍ଡୀ। କଟକଚଣ୍ଡୀ ଦେଖିଲେ, ଏବେ ଶ୍ରୀ ଗଡଚଣ୍ଡୀ। ଏଇ ମାନେ ବାରବାଟୀ ଦୁର୍ଗ ଭିତରେ ମାଙ୍କ ପୂଜା କରାଯାଉଛି। ତେଣୁ ଏଠି ସେ ଗଡ଼ ଭିତରେ ରହୁଥିବା କୁହାଯାଉଛି ମା ଗଡଚଣ୍ଡୀ। ତେଣୁ ଆସନ୍ତୁ ଯିବା ମାଙ୍କ ମନ୍ଦିର ଭିତରେ। ଓମ୍ ମା ଗଡ଼ଚଣ୍ଡୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ମା ଗଡ଼ଚଣ୍ଡୀ। ଏ ଗଡ଼ଚଣ୍ଡୀଙ୍କର ଆବିର୍ଭାବ କେମିତି ହେଇଥିଲା, ଆମେ କଟକ ଚଣ୍ଡୀର ଭାଇନା କଟରୁ ବିସ୍ତୃତ ଭାବେ ଶୁଣିଛେ। ତ ଏବେ ମାଆଙ୍କୁ ଟିକେ ଭଲ ଭାବରେ ଦର୍ଶନ କରନ୍ତୁ କି ମାଆଙ୍କର ସେଇ କମନୀୟ ରୂପ ଫୁଲରେ ସଜ୍ଜିତ ହୋଇଅଛନ୍ତି। ସତେ ଜଣାପଡ଼ୁଛି ମା ଯେମିତି ଆମ ସାଙ୍ଗରେ ମୁହଁଠୁ ଫେସ୍ ଟୁ ଫେସ୍ ହେଇ କଥାବାର୍ତ୍ତା କରୁଛନ୍ତି ଏବଂ ଆମକୁ ଆଶୀର୍ବାଦ କରୁଛନ୍ତି ସେଇ ମା ଗଡ଼ଚଣ୍ଡୀ। ଏବେ ଆମେ ମାଆଙ୍କ ବେଢ଼ା ଟିକେ ଚାରିପଟ ଚତୁଃପାର୍ଶ୍ୱ ବୁଲି ଆସିବା। ଆସନ୍ତୁ। ମାଆଙ୍କ ବେଢ଼ାରେ ଗଣେଶ ପ୍ରଭୁ, ତାପରେ ଅଛନ୍ତି ମା ମଙ୍ଗଳା, ତତ୍ପଶ୍ଚାତ ଅଛନ୍ତି ଏବେ ମା କାତ୍ୟାୟନୀ। ଏ ଦେଖନ୍ତୁ ମା କାତ୍ୟାୟନୀଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ମା ଗଡ଼ଚଣ୍ଡୀକୁ ଦର୍ଶନ କଲେ, ତା ପୂର୍ବରୁ ତ କଟକ ଚଣ୍ଡୀକୁ ଦର୍ଶନ କରିଥିଲେ। ଆଶା କରୁଥିବୁ ଆପଣମାନଙ୍କୁ ଏଇ ଏପିସୋଡ଼ ଭଲ ଲାଗିଥିବ। ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫକୁ ଆପଣମାନେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତା ସାଙ୍ଗେ ସାଙ୍ଗେ ସୁଚିନ୍ତିତ ମତାମତ ବି ଜଣାଇବେ, ତାକି ଆମେ ଆମ ଚ୍ୟାନେଲକୁ ଆଉ ଟିକେ ଭଲ ଉତ୍ତମ ବି କରିପାରିବୁ ଆପଣଙ୍କ ପସନ୍ଦ।
ତାହେଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବିଦାୟ ନେଉଛୁ। ପୁଣି ଦେଖା ହେବା।
ନମସ୍କାର।
ନମସ୍କାର।